ଦାରିଦ୍ର୍ୟ ନାଶନ ଦାନ, ଶୀଳ ଦୁର୍ଗତି ନାଶନ। ଶୀଳ କହିଲେ ବି ସୁସ୍ୱଭାବ।
ସ୍ୱଭାବ।
ଯଦି ଉତ୍ତମ ସ୍ୱଭାବ ତୋର ହବ, ଇଏ ଛଅଟା ଯାକ ଦୁର୍ଗତି ଧୀରେ ଧୀରେ ଦୂରେଇ ଯିବ।
ହବ, ଆଜ୍ଞା, ସ୍ୱଭାବ ଠିକ ରହିଲେ।
ଯଦି ସ୍ୱଭାବ ଠିକ ନୁହଁ, ଇଏ ଛଅଟା ଯାକ ଦୁର୍ଗତି ମାରି ପଡିବ ରେ।
ନାଇଁ, ଇଏ ସବୁ ମାଡ଼ି ଆସିବ।
ତେଣୁ ଦେଖି ଚାହିଁ ଭାଇ ସଂସାରେ ଚଳ।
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 ଯେମିତି କର୍ମ
ସେମିତି ଫଳ, ଯେମିତି କର୍ମ।
ମଉସା, ଯେମିତିଆ କର୍ମ ସେମିତି ଫଳ।
ସେମିତି ଫଳ।
କେହି ତାକୁ ଭାଙ୍ଗି ପାରିବେନି।
ନାଇଁ।
ମୋ ପୁଅ ମଦୁଆ ହେଲା, ଆମେ ସବୁବେଳେ ଅନେକ ଅନ୍ୟକୁ ଦାୟୀ କରୁ। ତା ପୂର୍ବରୁ ନିଜକୁ ପଚାରିବା, ମୁଁ ଠିକ ତ?
ହଁ, ମୁଁ ଠିକ।
କିରେ, ମୁଁ ତ ଭଲ, ମୋ ପୁଅ କାହିଁକି ମଦୁଆ ହେଲା?
ଚିନ୍ତା କରିବା ନା ଆଉ।
ସାର୍, କେବଳ ଏଇ ଜନ୍ମର କର୍ମ ଫଳ ନୁହଁ, ଜନ୍ମ ଜନ୍ମାନ୍ତରର କର୍ମ ଫଳ ମଣିଷକୁ ଭୋଗିବାକୁ ପଡେ।
ନାଇଁ।
ସାର୍, ମଣିଷ ହଉଛି ଏମିତିଆ ଗୋଟା ଜୀବ, ସିଏ ଭଲ କାମ କଲାବେଳେ ସିଏ ଭାବେ ଭଗବାନ ଦେଖୁଛନ୍ତି, ଇଏ ଭଲ କାମର ହିସାବ ରଖୁଛନ୍ତି, ମତେ ଭଲ କାମ ଅନୁସାରେ ଫଳ ଦେବେ।
ରଖୁଛନ୍ତି। ଆଜ୍ଞା ଆଜ୍ଞା
କିନ୍ତୁ ଯେତେବେଳେ ଖରାପ କାମ କରେ, ସିଏ ଭାବେ ମୁଁ ଖରାପ କାମ କଲାବେଳେ କେହି ଦେଖୁନାହାନ୍ତି, ତା ହିସାବ କେହି ରଖୁନାହାନ୍ତି, ୟା ଫଳ ଗୋଟେ ବି ପାଇବି ନାହିଁ ରେ।
ନା। କେହି ଦେଖିପାରୁନାହାନ୍ତି।
ଆଜ୍ଞା, ଏ କଥା କଣ ସମ୍ଭବ?
ନା।
ଯଦି ଭଲ କାମ କଲେ ଆଜ୍ଞା, ମଣିଷ ଭାବୁଛି ଭଗବାନ ଦେଖୁଛି, ତା ହିସାବ ରଖୁଛି, ତା ଫଳ ମତେ ଦବ।
ସେ ଦେଖୁଛି। ଦବ।
ଖରାପ କାମ ଦେଖୁନି, ହିସାବ ରଖୁନି ନା, ତା ଫଳ ଦବ ନାହିଁ ରେ।
ଦେଖୁନି, ଆଉ କୁଆଡେ ଯିବ ସେ?
ଆଉ ପୁନା ମନେ ରଖ, ଅଭିରାମ ସୁନ୍ଦର ଭାବରେ ଗୋଟା ପଦ କହିଲେ।
କଣ କହିଲେ?
କହିଲେ, ଯାହା ମୁଁ କରଇ ଅନ୍ତର ବାହ୍ୟରେ
ରହି, ଅନ୍ତର ବାହ୍ୟରେ ରହି,
ସବୁ
ଅନ୍ତର ବାହ୍ୟରେ ରହି, ଲୁଚି ପଳାଇବି ସାହି, ଲୁଚି ପଳାଇବି ସାହି।
ଯାଉଥାଏ
ଲୁଚି
ଆରେ ଯାହା ମୁଁ କରଇ ଅନ୍ତର ବାହ୍ୟରେ ରହି, ମୁଁ ଅନ୍ତର ଭିତରେ ଯାହା ଚିନ୍ତା ବି କରୁଛି, ଭାବୁଛି, ଯାହା ମୁଁ କରୁଛି ଅନ୍ତର।